ପାଣିଚୋର କମ୍ପାନୀ ପିଟିସିଏଲ୍ କମ୍ପାନୀ। ଭୂତଳ ଜଳ ଚୋରି କରି ସରକାରଙ୍କୁ ପାଣି ଟିକସ ଠକୁଛି ପିଟିସିଏଲ୍ କମ୍ପାନୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କର ଲାଭଖୋର ଏବଂ ଟାଉଟର ନୀତି ଯୋଗୁଁ ସରକାର ବହୁ ମାତ୍ରାରେ ଟିକସ ହରାଉଛନ୍ତି। ସେହିଭଳି ଏକ ଠକ କମ୍ପାନୀ ହେଉଛି ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳ ମାଟକା ମେଣ୍ଟା ଠାରେ ଥିବା କମ୍ପାନୀ ପିଟିସିଏଲ୍ କମ୍ପାନୀ। ଏହି ପିଟିସିଏଲ୍ କମ୍ପାନୀ ସରକାରଙ୍କୁ ଟିକସ ଠକିବାକୁ ଯାଇ କମ୍ପାନୀ ପାଇଁ ଆବଶ୍ୟକ ଜଳ ଚୋରି କରୁଛି ଭୂତଳରୁ, ଯାହାର ଅଭିଯୋଗ ପାଇବା ପରେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ରାଜ୍ୟ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟି ଆଜି ଏହି ପିଟିସିଏଲ୍ କମ୍ପାନୀକୁ ପରିଦର୍ଶନରେ ଆସି ଅଭିଯୋଗ ହୋଇଥିବା ପାଣି ଚୋରି କଥାକୁ ଏକ ପ୍ରକାର ସ୍ୱୀକାର କରିବା ସହ ଏହି ପିଟିସିଏଲ୍ କମ୍ପାନୀ ପାଞ୍ଚଟି ବୋରୱେଲ ଜରିଆରେ ଭୂତଳ ଜଳ ଚୋରି କରୁଥିବାରୁ ଏହି ପିଟିସିଏଲ୍ କମ୍ପାନୀ ଉପରେ ଖୁବ୍ ବର୍ଷିଛନ୍ତି ଏବଂ ପିଟିସିଏଲ୍ କମ୍ପାନୀ ବିରୋଧରେ ଏହି ଭୂତଳ ଜଳର ଚୋରି ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ପଦାଧିକାରୀଙ୍କ ନିକଟରେ ଏହି ପାଣିଚୋର ପିଟିସିଏଲ୍ କମ୍ପାନୀ ବିରୋଧରେ ସୁପାରିଶ କରିବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ରାଜ୍ୟ ଗୃହ କମିଟି।
ଆମେ ଯେଉଁ ଆସିଥିଲୁ, ଆମେ ଦେଖୁଛୁ ଆଙ୍କର ଏଇ ପ୍ଲାଣ୍ଟରେ ଏମାନେ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଛନ୍ତି, ଯେଉଁଟା ପାଇଁ ଆଙ୍କର କିଛି ପ୍ରମାଣ ନାହିଁ, ମାନେ ପ୍ରମାଣ ଅଛି, ମାନେ ଅନୁମତି ନାହିଁ। ବିନା ଅନୁମତିରେ ଏମାନେ ଅଣ୍ଡରଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି। ତେଣୁ ଏଠି ପାଖ ଗାଁ ଅଞ୍ଚଳରେ ଯେଉଁ ସବୁ ଟ୍ୟୁବୱେଲ୍ ଗୁଡ଼ା ଅଛି, ଲୋକମାନଙ୍କର ପାଣି ତା ୱାଟର ଡିପ୍ଲିସନ୍ କରିଯାଉଛି। ପାଖ ଉପରେ ୟାର ଇନଫ୍ଲୁଏନ୍ସ ହେଉଛି, ପାଖ ଗାଁର ଯେଉଁ ଟ୍ୟୁବୱେଲ୍ ଅଛି। ଦ୍ୱିତୀୟରେ ଆଉ ଗୋଟେ ଅସୁବିଧା ଆମେ ଦେଖିଲୁ, ଯେଉଁ ୟୁଜ୍ ୱାଟରକୁ ସଫିସିଏଣ୍ଟଲି ଟ୍ରିଟମେଣ୍ଟ ନ କରି ସେମାନେ ବାହାରକୁ ଛାଡ଼ି ଦେଉଛନ୍ତି, ଯେଉଁଟାକୁ ଚାଷୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ଚାଷ ଉପରେ। ତେଣୁ ଚାଷୀମାନେ ମଧ୍ୟ ଏଥିରେ ବିଶେଷ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେତେ ଶୀଘ୍ର ତାଙ୍କର ଯେଉଁ କାଳନଈରୁ ସେ ପାଣି ବ୍ୟବସ୍ଥା କରିବା କଥା କରନ୍ତୁ, କାରଣ ତାଙ୍କର କାଳନଈରୁ ଆଣିବା ପାଇଁ, ସର୍ଫେସ୍ ୱାଟର ଆଣିବା ପାଇଁ ପରମିସନ୍ ଅଛି। କାଳନଈରୁ ଇଣ୍ଟେକ୍ କରିକି ସେ ପାଣି ଆଣି ଏ ପ୍ଲାଣ୍ଟକୁ ଚଲାନ୍ତୁ।
ଓଡ଼ିଶା ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି ସବ୍ କମିଟି ୱାନ୍ର ସ୍ପଟ୍ ଭିଜିଟ୍ କାର୍ଯ୍ୟକ୍ରମ ଗତ 3 ଦିନ ଧରିକି ଚାଲିଛି କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପ୍ରତିଷ୍ଠିତ ଥିବା ପିଟିସିଏଲ୍ ବେନିଫିକେସନ୍ ପ୍ଲାଣ୍ଟକୁ ଆମେ ଆସିଥିଲୁ ପବ୍ଲିକ ଅଭିଯୋଗ ପରେ ଯେ ଏଠି କିଭଳି ଭାବରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ର ମ୍ୟାନେଜମେଣ୍ଟ କମ୍ପାନୀ କରୁଛି ଏବଂ ଏଠିକାର ପରିବେଶକୁ ସନ୍ତୁଳିତ କରୁଛି ଏବଂ ସେହି ଅନୁସାରେ ଆପଣଙ୍କର 33% ଗ୍ରିନିଂ ଅର୍ଥାତ୍ ପ୍ଲାଣ୍ଟେସନ୍ କରିବା କଥା ଏବଂ ଏଠି ଯେଉଁ ରାସ୍ତା ଏବଂ ଆଖପାଖ ଯାହା ଅଛି, ସେଥିରେ ମଧ୍ୟ ସେ ପାଣି ଛିଞ୍ଚନ ମାଧ୍ୟମରେ ଯେଉଁ ଧୂଳି ଉଡ଼ିବ, ତାକୁ କଣ୍ଟ୍ରୋଲ କରିବା କଥା। ଏହାକୁ ଆଜି ଆମେ ଦେଖିଲୁ ଏଠି। ଏବେ ଅବଶ୍ୟ ଆମେ ସଡ଼ନ୍ ଆସିଲୁ ଆଉ ଯାହା ଦେଖିଲୁ, ଏଠି ପାଣି ବି ବୋଧେ ସ୍ପ୍ରିଙ୍କଲିଂ ହୁଏ ନାହିଁ। ଏବେ ଆମେ ଆସିଲା ବେଳକୁ ଆମ ପଛେ ପଛେ କରୁଥିଲେ। ମୋଟାମୋଟି କଥା ଯେ ବେନିଫିକେସନ୍ ପ୍ଲାଣ୍ଟରେ ପାଣିର ବହୁତ ଜରୁରତ ଅଛି ଏବଂ ସେଥିପାଇଁ ଏ ପ୍ଲାଣ୍ଟ ଆରମ୍ଭ ହେବା ପରେ, ପ୍ଲାଣ୍ଟ ଚାଲିଲା ଏବଂ ତାପରେ ସେମାନେ ଆମର କାର ନଦୀରୁ ସର୍ଫେସ୍ ୱାଟର ୟୁଜ୍ କରିବା ପାଇଁ ଗୋଟେ ଅନୁମତି ପତ୍ର ଆଣିଛନ୍ତି। କିନ୍ତୁ କାର ନଦୀରୁ ଏ ପ୍ଲାଣ୍ଟକୁ ବ୍ୟବହୃତ ହେବା ପାଇଁ ଜଳ ସେମାନେ ପାଇପ୍ ଯୋଗେ ଏପର୍ଯ୍ୟନ୍ତ ତାର ପ୍ରୋସେସ୍ କରିନାହାନ୍ତି। 2 ବର୍ଷରୁ 2.5 ବର୍ଷ ହେଲାଣି ଏ ପ୍ଲାଣ୍ଟ ଏବଂ ଏଠି ଯେଉଁ ଆପଣଙ୍କର ଯେଉଁ ପଣ୍ଡ କରିଛନ୍ତି, ସେ ପଣ୍ଡ ଗୁଡ଼ିକରେ ଆପଣଙ୍କର ବୋରୱେଲ୍ ଯୋଗେ ପାଣି ଭର୍ତ୍ତି କରୁଛନ୍ତି ଏବଂ ବର୍ଷା ଦିନରେ ବର୍ଷା ଜଳରେ ସେଟା ଭର୍ତ୍ତି ହୁଏ। ବର୍ଷା ଛାଡ଼ିଗଲା ପରେ ପାଣି ଯେଉଁ ଅଭାବ ରୁହେ, ସେଟା ସେମାନେ ବୋରୱେଲରୁ କରୁଛନ୍ତି। ପାଞ୍ଚଟି ବୋରୱେଲ୍ କରିଛନ୍ତି, ତାହାର ଅନୁମତି ପତ୍ର ଏପର୍ଯ୍ୟନ୍ତ ଆମକୁ ଦେଖେଇ ନାହାନ୍ତି, ଅର୍ଥାତ୍ ଅନୁମତି ପ୍ରାପ୍ତ ନାହିଁ ବୋଲି ଏଟାକୁ ଧରି ନିଆଯିବ। ଏ ଦୃଷ୍ଟିକୋଣରୁ ଯାହା ଯାହା ସରକାରଙ୍କର ନୀତି ନିୟମ ଅଛି, ରୁଲ୍ସ ଅଛି, ତାକୁ ମୋଟାମୋଟି ଇଏ ପିଟିସିଏଲ୍ କମ୍ପାନୀ ଏଥିରେ ଭାୟୋଲେସନ୍ କରିଛନ୍ତି। ପବ୍ଲିକ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ତାକୁ ତଦାରଖ କଲା କମିଟି। ଯେହେତୁ ପବ୍ଲିକ ଆକାଉଣ୍ଟସ୍ କମିଟି ଆସିଛି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେବ ଏବଂ ଡିପାର୍ଟମେଣ୍ଟକୁ ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକି ଦିଆଯିବ ଏବଂ ସେହି ଅନୁସାରେ ସରକାରକୁ ନିର୍ଦ୍ଦେଶ ଦିଆଯିବ ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାର୍, ଆଉ ସାର୍, ଯେଉଁ ଆପଣ କାନପୁର ଡ୍ୟାମ୍ ଯାଇଥିଲେ, ଏ ସାର୍ କ'ଣ ଦେଖିଲେ, କେତେ ଅଗ୍ରଗତି ହେଇଛି, କ'ଣ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
କାନପୁର ପ୍ରୋଜେକ୍ଟ ଆଜକୁ ପାଖାପାଖି 40 ବର୍ଷ ହେଲାଣି। 1986 ମସିହାରୁ ଇଏ ପ୍ରୋଜେକ୍ଟ ଆରମ୍ଭ ହେଇଛି। ତିନିଥର ଲେ ଅଫ୍ ଷ୍ଟୋନ୍ ଦେଲା ପରେ, ଶିଳାନ୍ୟାସ କଲା ପରେ ଏ କାମ ଆରମ୍ଭ ହେଇଛି ଏବଂ ଏ 39 ବର୍ଷ ପ୍ଲସ୍ ସମୟ ଅବଧି ଭିତରେ ଆପଣଙ୍କର ବର୍ତ୍ତମାନ କାମ 50%ରୁ ଅଧିକ କାମ ହେଇଛି। କିନ୍ତୁ ଇଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବା ପାଇଁ, କାମକୁ ମାନେ ସମାପ୍ତ କରିବା ପାଇଁ ଗତ 5 ବର୍ଷ ପୂର୍ବରୁ ସମାପ୍ତ ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ଏ 5 ବର୍ଷ ପରେ ଅର୍ଥାତ୍ 2024 ମସିହାରେ ଗତକାଲି ଯେତେବେଳେ ଆମେ ଦେଖିଲୁ, ଏଥିରେ ଯାହା ଅଫିସରମାନେ ରିପୋର୍ଟ କଲେ, ସମ୍ଭାବନା ଗୋଟିଏ ତାରିଖ ଦେଲେ, ଆସନ୍ତା 2 ବର୍ଷ ପରେ ଏହାର ଉଦ୍ଘାଟନ ବା ପ୍ରୋଜେକ୍ଟ ଶେଷ ହେବ। ଅର୍ଥାତ୍ 40 ବର୍ଷ ପରେ ଇଏ କାମ ସରିଲା ନାହିଁ। କାମ ଧୀମା ଚାଲିଛି, ଲୋ କ୍ୱାଲିଟିର ମାନର କାମ ଚାଲିଛି, ଯେଉଁଥିରେ କି ଆପଣଙ୍କର ଏଥିରେ ଆଗାମୀ ଦିନରେ ଯେତେବେଳେ ପାଣି ଜଳଧାରଣ କ୍ଷମତା ରଖିବ, ସେତେବେଳେ ହୁଏତ ଆଗାମୀ 25 ବର୍ଷ ପରେ କି 50 ବର୍ଷ ପରେ ବିପଦ ଦେଖାଦେବ, ଯେଉଁଥିରେ କି ଲୋ କ୍ୱାଲିଟିର କାମ ହେଇଥିଲେ। ଏଣୁ ଏହାକୁ କିଭଳି ଭାବରେ କାମ ଠିକ୍ ଭାବରେ ଚାଲିବ ଏବଂ ଯେଉଁ ଅଧିକାରୀମାନେ, ଯେଉଁ ବିଭାଗ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ଉପରେ ରିଭ୍ୟୁ କରିବୁ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଏବଂ କମିଟି ସେହି ଅନୁସାରେ ରିଭ୍ୟୁ କଲା ପରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ରିପୋର୍ଟ ପ୍ରସ୍ତୁତ କରି ସରକାରକୁ ଦେବ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।